ଆମକୁ ଚତୁର୍ଥ ସ୍ତମ୍ଭ କୁହାଯାଏସି, କିନ୍ତୁ ଚତୁର୍ଥ ସ୍ତମ୍ଭର ଜଣେ ସଭ୍ୟ ଯଦି କେନ୍ସି ପୋଲିସକେ ପିଟି ନେବା କାଲି ଭଲିଆ, ତ ସେ ସାମ୍ବାଦିକ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯିବା?
ନମସ୍କାର, ମୁଇଁ ରାଜେନ୍ଦ୍ର। ତ ଆପଣମାନେ ଜାଣିଥିଲେ, ଗଲା କାଲି ଧନୁଯାତ୍ରାର ଲାଷ୍ଟ ଦିନ ଥିଲା, ଶେଷ ଦିନ ଥିଲା। ଶେଷ ଦିନରେ କାଲି ଗୋଟେ ଏନ୍ତା ଦୁର୍ଘଟଣାଟେ ଘଟିছে, ଯେନ୍ଟାକି ନିନ୍ଦାର ବିଷୟ। କାଲି ଗୋଟେ ଆମର ସାମ୍ବାଦିକକୁ ପୁଲିସ ପିଟି ଦେଇଛେ, ଯେନ୍ଟାକି ବଦ୍ରି ପ୍ରସାଦ ତାଙ୍କର ନାଁ। ତ ସେତିକି ନେଇକରି ଆଜି ଆମର ବରପାଲି ମିଡ଼ିଆ କ୍ଲବ୍ର ଗୋଟେ ମିଟିଂରେ ବସିଛୁ, ଯେନ୍ଟାକି କାଣା କରାଯିବା, ସେଟାକେ ନେଇ କେଁଥିଲି କରାହେଲା, ସେଟାକେ ନେଇକରି ଆମେ ପଚରାମା। ଆମର ସାଙ୍ଗେ ଅଛନ୍ ସୁବ୍ରତ ଭାଇ, ତାକେ ନେଇକରି କାଣା କହିବେ ସୁବ୍ରତ ଭାଇ?
ଘଟଣା ନିନ୍ଦନୀୟ ଏ। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କର ଉପରେ ଅମାନୁଷିକ ଭାବରେ, ନିର୍ମମ ଭାବରେ ଯେନ୍ କିସ୍ମେ ମାଡ଼ ହେଇଛେ, ସେଟା ଆମେ ଘୋର ନିନ୍ଦା କରୁଛୁଁ। ଆଉ ଆମେ ଇଟାକେ ନେଇକରି କରି ସମ୍ପୃକ୍ତ କର୍ମଚାରୀ ଯିଏକି ପିଟିଛନ୍, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଆମେ ବରପାଲି ଥାନା ଅଧିକାରୀଙ୍କର ଜରିଆରେ ଆଜି ଗୋଟେ ନିନ୍ଦା ପ୍ରସ୍ତାବ ସହିତ ତାଙ୍କର ସମ୍ପୃକ୍ତ କର୍ମଚାରୀ ଉପରେ କେନ୍ତା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ସେ ଉପରେ ଆମେ ଆଜି ଅଭିଯୋଗ ପତ୍ର ଦାଖଲ।
ସେଟାକେ ନେଇକରି କାଣା କହିବେ, କାଲି ଯେନ୍ ଘଟଣାଟା ଘଟିଛେ?
କାଲି ଯେନ୍ ଘଟଣା ଘଟିଛି, ସେଟା ଅତ୍ୟନ୍ତ ଦୁଃଖର ବିଷୟ ଆରୁ ନିନ୍ଦନୀୟ ହେ, ଘୋର ନିନ୍ଦନୀୟ ହେ। ଟିକେ ରଚେ ସେ କାଁ ଲାଗି ବରଗଡ଼ ଯେନ୍ ଧନୁଯାତ୍ରା ହଉଛି, ତାର୍ ଚେୟାରମ୍ୟାନ୍ ହଉଛନ୍ ଖୁଦ୍ ନିଜେ ଜିଲ୍ଲାପାଳ। ତାଙ୍କର ହାତେ ପୁଲିସ ପ୍ରଶାସନ ରହୁଛେ, ତାଙ୍କର ହାତେ ଟୋଟାଲ କମିଟି ରହୁଛେ। ତ ଇଟା ଯେନ୍ ଘଟଣା ହେଲା, ବଦ୍ରି ଭାଇକେ ଯେନ୍ ଆକ୍ରମଣ ହେଇଛେ ଅମାନୁଷିକ ଭାବରେ, ମାନେ ମରଣାନ୍ତକ ଆକ୍ରମଣ କୁହାଯିବା ବୋଲେ, ତାର ଆମେ ମିଡ଼ିଆ କ୍ଲବ୍ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଆଉ ଯେହେତୁ କଲେକ୍ଟର ନିଜେ ତାମାନେ ଚେୟାରମ୍ୟାନ୍ ଆନ୍, ଧନୁଯାତ୍ରାର ଚେୟାରମ୍ୟାନ୍ ହେଉଛନ୍ କଲେକ୍ଟର, ତ ତାଙ୍କର ଡିପାର୍ଟମେଣ୍ଟ, ତାଙ୍କର ଅଣ୍ଡରରେ ଥିବା ଡିପାର୍ଟମେଣ୍ଟରେ ଇ ବିଶୃଙ୍ଖଳା ଦେଖାଦିଏ, ଯେମିତିକି ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକ ବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେନ୍ କହୁଛୁ, ସେମାନେ ଆଘାତ ହେଉଛନ୍, ଯେନ୍ଟାକି ଆଗାମୀ ପିଢ଼ିକେ ସେଟା ଗୋଟେ ଖରାପ ମେସେଜ ଦେଉଛେ। ତ ଆମେ ସାମ୍ବାଦିକମାନଙ୍କର ସୁରକ୍ଷା ତଥା ଗଣତନ୍ତ୍ରର ସୁରକ୍ଷା ଦୃଷ୍ଟିରୁ ଆଜି ନିଷ୍ପତ୍ତି ନେଉଛୁ ଯେ SP ମହାଶୟଙ୍କୁ ଆମେ ଗୋଟେ ଦାବିପତ୍ର ଦେମୁ, ଯେନ କି ସାଧାରଣ ଜନତା ଭୁଲ କଲେ ଯେନ୍ ସଜା ମିଲୁଛେ, ସମ୍ପୃକ୍ତ କର୍ମଚାରୀଙ୍କୁ ଆଇନ ଅନୁଯାୟୀ ସେ ଦଣ୍ଡ ଦିଆଯାଉ।
କେ ନେଇକରି କାଣା କହିବେ, କାଲି ଘଟଣା କେ ନେଇକରି?
ଅତି ନିନ୍ଦନୀୟ। ଭାଇ ବଦ୍ରି ପ୍ରସାଦ ସାହୁଙ୍କର ଉପରେ ପୋଲିସ ଦ୍ୱାରା ଯେନ୍ ଆକ୍ରମଣ ହେଲା, ସେ ଆହତ ହେଲେ, ରକ୍ତରଞ୍ଜିତ ହେଇଗଲେ। ଆମେ ମିଡ଼ିଆ କ୍ଲବ୍ ବରପାଲି ତରଫରୁ ଘୋର ନିନ୍ଦା କରୁଛୁ। ଆମକୁ ଚତୁର୍ଥ ସ୍ତମ୍ଭ କୁହାଯାଏସି, କିନ୍ତୁ ଚତୁର୍ଥ ସ୍ତମ୍ଭର ଜଣେ ସଭ୍ୟ ଯଦି କେନ୍ସି ପୋଲିସକେ ପିଟି ନେବା କାଲି ଭଲିଆ, ତ ସେ ସାମ୍ବାଦିକ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯିବା? ଆମକୁ ଆରେଷ୍ଟ କରାଯିବା, ଫରୱାର୍ଡ଼ କରାଯିବା, ଆମର ନାଁରେ କେସ୍ ଚଲବା। ଆମେ ବି ଚାହୁଁଛୁ ସେ ପୋଲିସ ଉପରେ ସେହି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଶୁଣୁଥିଲେ, ଯେନ୍ ଘଟଣାଟା ଘଟିଛେ, ସେ ଯେନ୍ କର୍ମଚାରୀ ଥିଲା, ସେ କର୍ମଚାରୀ ଉପରେ କାର୍ଯ୍ୟ ଯେନ୍ଟାକି ଆମର ତାଙ୍କର ବିଚାର ଆଚାର କରି ତାଙ୍କର ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯାଉ। ଆମର ସାଙ୍ଗେ ଅଛନ୍ ପ୍ରଗତିବାଦୀର ଯେ ପେପର ମେଘନାଥ ସାହୁ ଆଜ୍ଞା। କାଣା କହିବେ କାଲିର ଘଟଣାକେ ନେଇକରି?
ବରଗଡ଼ରେ ଆୟୋଜିତ ହୋଇଥିବା 11 ଦିନ ଧରି ଧନୁଯାତ୍ରାର ଅନ୍ତିମ ଦିବସରେ ସାମ୍ବାଦିକ ବଦ୍ରିପ୍ରସାଦ ସାହୁକୁ ଯେ ରକମର ଆକ୍ରମଣ ହୋଇଛି, ସେଟା ନିଶ୍ଚିତ ଭାବେ ନିନ୍ଦନୀୟ। ଏ ସମ୍ପର୍କରେ ଆମେ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରୁଛୁ ଏବଂ ଲିଖିତ ଦେଉଛୁ। ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମିଡ଼ିଆ ତରଫରୁ, ମିଡ଼ିଆ କ୍ଲବ୍ ପକ୍ଷରୁ ଦାବି କରାହେଉଛି। ତାଙ୍କୁ ତୁରନ୍ତ ନିଲମ୍ବିତ କରିବା, ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ଆପଣମାନେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା, ଜାଣା ଜାଣା କହିଛନ୍। ତ ଆମ ଦାବି ରହିଛେ, ମିଡ଼ିଆ କ୍ଲବ୍ ବରପାଲି ଆଡ଼ୁ ଗୋଟେ ଦାବି ରହିଛେ କି ଯେନ୍ ଅଫିସର ତାଙ୍କୁ ପିଟାମରା କରିଛନ୍ କି ତାଙ୍କର ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଆଉ ତାଙ୍କୁ ନିଲମ୍ବିତ କରାଯାଉ, ସେଇଟା ଆମର ଦାବି ରହିଛେ। ତ ଆପଣମାନେ ଭିଡ଼ିଓକୁ ଦେଖୁଥନ୍ ନେବ।